ତ ସମସ୍ତେ ଆପଣମାନଙ୍କୁ ଜାଣିଥିବେ ଯେ ଜିଓର ପ୍ଲାନ୍ ବଢ଼ିଗଲା। ଜିଓର ପ୍ଲାନ୍ ବଢ଼ିଗଲା ମାନେ ଜିଓର ତାର ଯେଉଁ ସବୁ ପ୍ଲାନ୍ ବଢ଼େଇ ଦେଇଛି। ତ ଯେଉଁମାନେ ଆଗରୁ ରିଚାର୍ଜ କରିଥିଲେ ପ୍ଲାନ୍ ବଢ଼ିବା ପୂର୍ବରୁ କିମ୍ବା ଯେଉଁମାନଙ୍କର ପ୍ୟାକ୍ ସରିନଥିଲା, ସେମାନେ ରିଚାର୍ଜ କରିଦେଲେ, ତ ତାଙ୍କର କ'ଣ ହେବ? ସେମାନଙ୍କୁ 84 ଡେଜ୍ ମିଳିବ ନା 399ରେ ସେଇ 70 ଡେଜ୍ ହିଁ ମିଳିବ? ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ କିଛି ଆଗରୁ ରିଚାର୍ଜ କରିଦେଇଛନ୍ତି କିମ୍ବା ଜଷ୍ଟ ପ୍ଲାନ୍ ଚେଞ୍ଜ ପୂର୍ବରୁ କିଛି ସମୟ ପୂର୍ବରୁ ରିଚାର୍ଜ କରିଛନ୍ତି, ତାହେଲେ ଆପଣଙ୍କର ସେ ପ୍ଲାନ୍ ସବୁ ହେବ କ'ଣ? ଆଉ ସବୁ କିଛି ଅଧିକା ଡିଟେଲ୍ ଜିଓର ନୂଆ ନୂଆ ପ୍ଲାନ୍ ବିଷୟରେ। ତ ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି ଆଉ ବହୁତ କନଫ୍ୟୁଜନ୍ ଅଛନ୍ତି, ତାହେଲେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ କନଫ୍ୟୁଜନ୍ ସବୁକିଛି ଦୂର କରିବା ପାଇଁ ଚେଷ୍ଟା କରିବି। ତ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଛୋଟିଆ ଭିଡ଼ିଓ ଆଉ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ଷା ହେଉଛି ଏଠି ପ୍ରବଳ, ତେଣୁ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସିପାରିଥାଏ, ତ ତେଣୁ ବହୁତ ବହୁତ ସରି। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଫାଷ୍ଟ ଦେଖିପାରୁଥିବେ ଯେମିତି 399 ଆଗରୁ 84 ଦିନ ପାଇଁ ଥିଲା, ଏବେ 70 ଡେଜ୍ ପୁରାପୁରି ଅପଡ଼େଟ୍ ହେଇଛି, 70 ଡେଜ୍ ପାଇଁ ମିଳିବ। 459ରେ 84 ଡେଜ୍, ଯେମିତି 399ଟା 459 ହେଇଛି, ମାନେ 60 ଟଙ୍କା ଅଧିକା ହେଇଛି। ତ ସେମିତି 149ରେ ଟିକେ ଅଧିକା ମିଳୁଛି, ଡେଲି 150 MB ଆଉ 4.2 GB monthly. ତ ଏଇଟା ଟିକେ ବେଶୀ ହେଇଛି, କାରଣ ଛୋଟିଆ ପ୍ୟାକ୍ ବଡ଼ ଧମାକା କରିଦେଇଛି। ତ 149ରେ ଏମିତି ପ୍ୟାକ୍ ମିଳିପାରିବ। ତ କଲ୍ ସବୁଥିରେ ଅନଲିମିଟେଡ଼ ରହିବ, କୌଣସି ଲିମିଟ୍ ନାହିଁ, ଆଉ SMS very କରିବ ଲିମିଟ୍ ଅନଲିମିଟେଡ଼ ଭିତରେ। ତ ଆପଣ ତ ଜାଣିସାରିଥିବେ ପ୍ଲାନ୍, ବହୁତ ଜଣ ବି ଜାଣିନାହାନ୍ତି କ'ଣ ପ୍ଲାନ୍, ତେଣୁ ମୁଁ ଆପଣଙ୍କୁ ଖାଲି ଟିକେ ଟିକେ ପ୍ଲାନ୍ ବିଷୟରେ ମଧ୍ୟ କହିଦେଉଛି। ଆଉ 509 ଯେମିତି ଥିଲା 58 ଡେଜ୍ ପାଇଁ, ସେଇଟା ମାତ୍ର କରିଦେଇଛି, ଆପଣଙ୍କୁ ଦେଖିପାରୁଥିବେ 49 ଡେଜ୍ ପାଇଁ, ତ କମେଇ ଦେଇଛି 509 ମଧ୍ୟ। ତ ସେଇଟା 509 କରିଦେଇଛି, ଆଉ ବହୁତ କମେଇ ଦେଇଛି ମଧ୍ୟ, ସବୁ ପ୍ୟାକ୍ ବଢ଼େଇ ଦେଇଛି, କେବଳ 149ରେ କେବଳ ଇଣ୍ଟରନେଟ୍ଟା ଅଧିକା କରିଦେଇଛି। ତ ଆପଣ କହିବେ ମୁଁ ରିଚାର୍ଜ କରିଦେଇଛି ମୋ ଭ୍ୟାଲିଡ଼ିଟି ପୂର୍ବରୁ। ତ ଦେଖନ୍ତୁ, ଯଦି ଆପଣଙ୍କର 4 ନଭେମ୍ବର ଅଛି ଲାଷ୍ଟ ଡେଟ୍, ତା ପୂର୍ବରୁ ରିଚାର୍ଜ କରିଛନ୍ତି, ତାହେଲେ 4 ନଭେମ୍ବର ପୂର୍ବରୁ ଯେଉଁ ପ୍ଲାନ୍ ରିଚାର୍ଜ କରିଥିବେ ସେଇ ପ୍ଲାନ୍ ହିଁ ଭ୍ୟାଲିଡ଼ ହେବ। ଆଉ ଗୋଟେ ରିଚାର୍ଜ ଧର 399 କରିଦେଇଛନ୍ତି, 399 ରିଚାର୍ଜ କରିଛନ୍ତି, ଏବେ ଆପଣ ଭାବୁଥିବେ ଯେ ମୁଁ ବର୍ତ୍ତମାନ ପାଇବି 84 ଡେଜ୍ ନା 70 ଡେଜ୍। ତ ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି, ଆପଣ ଯଦି 399 ରିଚାର୍ଜ କରିଦେଇଛନ୍ତି, ଆପଣ ପ୍ଲାନ୍ ବଢ଼ିବା ପୂର୍ବରୁ ଘଣ୍ଟେ ପୂର୍ବରୁ ମଧ୍ୟ ଯଦି ରିଚାର୍ଜ କରିଦେବେ, ତାହେଲେ ଆପଣ 84 ଡେଜ୍ ପାଇଁ ପାଇବେ। ଜିଓ ଫାଷ୍ଟ କଲା ଯେ 84 ଡେଜ୍ ପାଇଁ 399 ଆଉ ଥରେ ଫାଷ୍ଟ ଟାଇମ୍, କିନ୍ତୁ ସେୟା ନୁହେଁ, ଜିଓ ଲୁଚେଇକି ରଖିଥିଲା। ତେଣୁ ଆପଣ 399 ରିଚାର୍ଜ ଯଦି ପ୍ଲାନ୍ ବଢ଼ିବା ପୂର୍ବରୁ କରିଦେଇଛନ୍ତି, ତାହେଲେ ଆପଣ ସିଓର ପାଇଯିବେ 84 ଡେଜ୍ ପାଇଁ। ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖୁଛି, କାରଣ ମୁଁ ଆଗୁଆ ରିଚାର୍ଜ କରିଥିଲି, ତ ଦେଖୁଛି 84 ଡେଜ୍ ମିଳିବ କି ନାହିଁ। ତ ଯଦି ମୁଁ ମାଇ ପ୍ଲାନ୍ ଭିତରକୁ ଯାଉଛି, ତ ଆପଣ ଦେଖିପାରୁଥିବେ ମୋର ବର୍ତ୍ତମାନ 399 ଚାଲିଛି, ଯେଉଁଟା 4 ନଭେମ୍ବର ସରିବ। ଆଉ 51 ମୁଁ ରିଚାର୍ଜ କରିଥିଲି, ତ 5 GB data ମଧ୍ୟ ଏକ୍ସଟ୍ରା ଡାଟା ମିଳିଥିଲା। ଆଉ ତ ଦେଖିପାରୁଥିବେ 5 GB KBC ତରଫରୁ ଆସିଲା, ତାପରେ 99। ତ ଅଦ୍ୟାବଧି ମୁଁ ଯେଉଁ 399 ଗୋଟେ ରିଚାର୍ଜ କଲି, ଯଦି ଆକ୍ଟିଭେଟ୍ କରିବି ତାହେଲେ ଆକ୍ଟିଭେଟ୍ ହେଇଯିବ, କିନ୍ତୁ ଆପଣ ଦେଖିପାରୁଥିବେ 399 1 GB valid for 84 days। ତ ଏଇଠି 70 ଡେଜ୍ ଲେଖିଥାନ୍ତା ନା। ତ ମନେ ରଖନ୍ତୁ, 19 ଅକ୍ଟୋବର ପରେ ଯଦି ଆପଣ କିଛି ବି ରିଚାର୍ଜ କରୁଛନ୍ତି 399, ତାହେଲେ 70 ଡେଜ୍ ମିଳିବ। ଯଦି 19 ଅକ୍ଟୋବର ପୂର୍ବରୁ ରିଚାର୍ଜ କରୁଛନ୍ତି, ତାହେଲେ ନିଶ୍ଚିତ ରୁହନ୍ତୁ ଆପଣଙ୍କୁ 84 ଡେଜ୍ ହିଁ ମିଳିବ, କାରଣ ପୁରୁଣା ପ୍ଲାନ୍ର ଭ୍ୟାଲିଡ଼ିଟି ଅନୁସାରେ ମିଳିବ। ତ ବାସ୍, ଯଦି ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗିଲା, କାରଣ ବହୁତ ଜଣ କନଫ୍ୟୁଜନ୍ ଥିଲେ ମୁଁ ଏଟା ରିଚାର୍ଜ କରିଛି ସେଟା ରିଚାର୍ଜ କରି କ'ଣ ହେବ କ'ଣ ନ ହେବ, ତ ଭାବିଲେ ମୁଁ ଛୋଟିଆ ଭିଡ଼ିଓ କରି ଆପଣଙ୍କର କନଫ୍ୟୁଜନ୍ କ୍ଲିୟର କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗୁନି, ବର୍ବାଦ ହେଇଗଲା ଟାଇମ୍, ତାହେଲେ ଆପଣ ଡିସଲାଇକ୍ କରନ୍ତୁ ଆଉ କମେଣ୍ଟରେ ମଧ୍ୟ କିଛି ଗାଳି ଦେଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ତ ରହୁଛି, ଆଉ ବି ଯଦି କିଛି କ୍ୱେଶ୍ଚନ୍ ଅଛି ତାହେଲେ ନିହାତି ପଚାରି ପାରିବେ, ଆଉ ସରି ପଚାରି ପାରିବେ। ତ ଯଦି 399 ଆପଣ ପ୍ଲାନ୍ ସରିବା ପୂର୍ବରୁ ରିଚାର୍ଜ କରୁଛନ୍ତି, ତାହେଲେ ପ୍ଲାନ୍ ସରିବା ପରେ ହିଁ ଆକ୍ଟିଭେଟ୍ ହେବ। ଆଉ ଯଦି ଯେମିତି ଆପଣଙ୍କର ପ୍ରାଇସ୍ ବଢ଼ିଗଲା, ପ୍ରାଇସ୍ ବଢ଼ିବା ପୂର୍ବରୁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 84 ଡେଜ୍ ହିଁ ମିଳିବ। ଯଦି ପ୍ରାଇସ୍ ପରେ ସବୁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 70 ଡେଜ୍ରେ ହିଁ ମିଳିବ। ତ ବାସ୍ ଏତିକି କ୍ଲିୟର କଥା। ତ ରହୁଛି।